36 ବର୍ଷ ପରେ ନିୟୁଜ଼ଲ୍ୟାଣ୍ଡ ହରାଇଲା ଭାରତକୁ ଭାରତ ମାଟିରେ। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଇତିହାସ ରଚିଲା ନିୟୁଜ଼ଲ୍ୟାଣ୍ଡ। ମାତ୍ର ଦୁଇଟା ୱିକେଟ୍ ହରାଇ ଟାର୍ଗେଟ୍ ଚେସ୍ କରିନେଲା ନିୟୁଜ଼ଲ୍ୟାଣ୍ଡ ଦଳ। ଏଣିକି 1988 ମସିହା ପରଠାରୁ ନିୟୁଜ଼ଲ୍ୟାଣ୍ଡ ଗୋଟେ ବି ଟେଷ୍ଟ ମ୍ୟାଚ୍ ଜିତିନଥିଲା ଭାରତ ମାଟିରେ। ଶେଷଥର ପାଇଁ 1988ରେ ନିୟୁଜ଼ଲ୍ୟାଣ୍ଡ ହରାଇଥିଲା ଭାରତକୁ ମୁମ୍ବାଇର ମାଟିରେ। ଆଜି ବାଙ୍ଗାଲୋରର ଚିନ୍ନାସ୍ୱାମୀରେ ଭାରତ ହାରିଯାଇ ନିଜର ରେକର୍ଡ ରକ୍ଷା କରିପାରିଲା ନାହିଁ। ନିୟୁଜ଼ଲ୍ୟାଣ୍ଡ ଠାରୁ 0-1ରେ ପଛାଇଗଲା ଭାରତ ଦଳ। ଚଳିତ ଟେଷ୍ଟ ସିରିଜରେ ଭାରତ 107 ରନ୍ ରହି ଟାର୍ଗେଟ୍ ରଖିଥିଲା ନିୟୁଜ଼ଲ୍ୟାଣ୍ଡ ଆଗରେ। ଏଣିକି ତାହା ନିୟୁଜ଼ଲ୍ୟାଣ୍ଡ ପିଛା କରିକି ଜିତିଗଲା। ପଞ୍ଚମ ଦିନ ଖେଳ ଆରମ୍ଭରୁ ଜସପ୍ରୀତ ବୁମରା ପ୍ରଥମ ୱିକେଟ୍ ନେଇଗଲେ କ୍ୟାପ୍ଟେନ୍ ଟମ୍ ଲାଥାମର। ଟମ୍ ଲାଥାମ ବିନା ଖାତା ଖୋଲି ଆଉଟ୍ ହେଲେ। ନିୟୁଜ଼ଲ୍ୟାଣ୍ଡ ଦଳର ସ୍କୋର ଥିଲା 0-0। ତାପରେ ଡେଭନ୍ କନୱେକୁ 17 ରନ୍ରେ ଆଉଟ୍ କରିଦେଲେ ଜସପ୍ରୀତ ବୁମରା। ନିୟୁଜ଼ଲ୍ୟାଣ୍ଡ ଦଳ 35 ରନ୍ରେ ଦୁଇଟା ୱିକେଟ୍ ହରାଇଲା। କିନ୍ତୁ ରଚିନ ରବୀନ୍ଦ୍ର ଆଉ will young ଘାତକ ବ୍ୟାଟିଂ କରିଲେ ଆଉ ଭାରତଠାରୁ ମ୍ୟାଚ୍ଟି ଛିଣେଇ ନେଇଗଲେ। ରଚିନ ରବୀନ୍ଦ୍ର ପ୍ରଥମ ଇନିଂସରେ ଶତକ ବୀର ଥିଲେ ଆଉ ଦ୍ୱିତୀୟ ଇନିଂସରେ 39 ରନ୍ କରି not out ଗଲେ। Will young 48 run କରି not out ଗଲେ। ନିୟୁଜ଼ଲ୍ୟାଣ୍ଡ ଦଳ 27.4 ଓଭରରେ ଟାର୍ଗେଟ୍ ଚେସ୍ କରିନେଲା ଆଉ ଭାରତ ପଛେଇଗଲା ସିରିଜରେ। ଏହାରି ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟସ୍ ଟେବୁଲରେ ରୋମାଞ୍ଚ ଭରିଗଲା। ନିୟୁଜ଼ଲ୍ୟାଣ୍ଡ ଦଳ ଡେଇଁଗଲା ଉପରକୁ ଚତୁର୍ଥ ସ୍ଥାନକୁ। ଭାରତ ବର୍ତ୍ତମାନ ନମ୍ବର 1ରେ ଅଛି। କିନ୍ତୁ WTC points ଟେବୁଲରେ 74 ପଏଣ୍ଟ ଥିଲା ଭାରତର, କିନ୍ତୁ ନିୟୁଜ଼ଲ୍ୟାଣ୍ଡ ଠାରୁ ହାରିଲା ପରେ 68 ପଏଣ୍ଟ ହେଇଗଲା। ଭାରତ ଦଳ ଲଗାତାର ଛଅଟା ମ୍ୟାଚ୍ ଜିତିକି ପରାଜୟ ସାମ୍ନା କରିଲା। ରଚିନ ରବୀନ୍ଦ୍ର ପାଇଲେ ପ୍ଲେୟାର ଅଫ୍ the match. ପ୍ରଥମ ଇନିଂସରେ 134 ଆଉ ଦ୍ୱିତୀୟ ଇନିଂସରେ 39 ରନ୍ କରିଥିବାରୁ ରଚିନ ରବୀନ୍ଦ୍ରଙ୍କୁ ପ୍ଲେୟାର ଅଫ୍ the match ମିଳିଲା। ରଚିନ ରବୀନ୍ଦ୍ର କହିଲେ, ଚେନ୍ନାଇ ସୁପର କିଙ୍ଗସ୍ ଯୋଗୁଁ ମୁଁ ଭାରତ ମାଟିରେ ଭଲ ପ୍ରଦର୍ଶନ କରିଲି। CSK ବାଲା ଅଲଗା ଅଲଗା ପିଚ୍ରେ ପ୍ରାକ୍ଟିସ୍ କରନ୍ତି, ଯାହାଫଳରେ ସବୁ ମୁସ୍କିଲ ପରିସ୍ଥିତି ସାମ୍ନା କରିହୁଏ, ତାହା ଆଜି ଦେଖିବାକୁ ମିଳିଲା। ସେପଟେ ରୋହିତ ଶର୍ମା କହିଲେ ଯେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଆମେ ପ୍ରଥମ ଟେଷ୍ଟଟି ହାରିଯାଇଥିଲୁ, ତାପରେ କମ୍ବ୍ୟାକ୍ କରି 4-1ରେ ସିରିଜ୍ ଜିତିଲୁ ଚଳିତ ବର୍ଷ। ଏବେ ଦେଖିବାକୁ ବାକି ରହିଲା ଯେ ଅଧିନାୟକ ରୋହିତ ଶର୍ମା ଆଉ କୋଚ୍ ଗୌତମ ଗମ୍ଭୀର କେମିତି କମ୍ବ୍ୟାକ୍ କରାଇବେ ଭାରତକୁ ଅନ୍ତିମ ଦୁଇ ଟେଷ୍ଟରେ। ଅନ୍ତିମ ଦୁଇ ଟେଷ୍ଟ ନ ଜିତିବ ଯଦି ଭାରତ, ତାହେଲେ ତଳକୁ ଖସିପାରେ WTC points ଟେବୁଲରେ। କ'ଣ ଲାଗୁଛି, ଭାରତ କମ୍ବ୍ୟାକ୍ କରି ସିରିଜ୍ ଜିତିବ ନା ନିୟୁଜ଼ଲ୍ୟାଣ୍ଡ ଜିତିଯିବ ଏହି ଚଳିତ ସିରିଜ୍? ନିଶ୍ଚୟ ଯାହା ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।